ଅଗ୍ନିକାଣ୍ଡରେ କ୍ଷତିଗ୍ରସ୍ତ ପରିବାରକୁ ସହାୟତା ଯୋଗାଇ ଦେଲେ ବଜରଙ୍ଗ ଦଳ ଓ ବିଶ୍ବହିନ୍ଦୁ ପରିଷଦ ଦଶରଥପୁର। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ବିହାରୀ ପଞ୍ଚାୟତର ସାଇଡିହ ମୁଗବଦା ଗ୍ରାମର କୈଳାସ ମଲ୍ଲିକଙ୍କ ଘର ଅପ୍ରତ୍ୟାଶିତ ଭାବରେ ଅଗ୍ନିକାଣ୍ଡରେ ଜଳିଯାଇ ସର୍ବସ୍ୱାନ୍ତ ହୋଇଯାଇଛି। ଖୋଲା ଆକାଶ ତଳେ ବର୍ଷା, ଶୀତ, କାକରରେ ସପରିବାରରେ ପଡ଼ି ରହିଥିବା ବେଳେ ଅଦ୍ୟାବଧି ପ୍ରଶାସନିକ ସ୍ତରରେ କୌଣସି ସହାୟତା ମିଳିନଥିବା ବେଳେ ଦଶରଥପୁର ବଜରଙ୍ଗ ଦଳ ଓ ବିଶ୍ବହିନ୍ଦୁ ପରିଷଦ ପକ୍ଷରୁ ଅସହାୟ ପରିବାର ନିକଟରେ ପହଞ୍ଚି ତାଙ୍କୁ ରାସନ ସାମଗ୍ରୀ, ବାସନ, ପଲଙ୍କ ଏବଂ ଆର୍ଥିକ ସହାୟତା ଯୋଗାଇ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜୟନ୍ତ ଷଡ଼ଙ୍ଗୀ, ସୂଚନା ବିଶେଷ ସମ୍ପର୍କ ପ୍ରମୁଖ ପ୍ରଭୁଦେବ ପଣ୍ଡା, ମହାବିଦ୍ୟାଳୟ ପ୍ରମୁଖ ଅଶ୍ରୁମୋଚନ ବେହେରା, ପଞ୍ଚାୟତ ପ୍ରମୁଖ ନନ୍ଦୀପୁର କପିଳ ଦାସ, ଶାଖା ମୁଖ୍ୟ ସାହେବନଗର ସୁବଳ ମଲ୍ଲିକ, ଶାଖା ମୁଖ୍ୟ ସାଉଣ୍ଡିହ ଅଭୟ ଧଳ, ଲିପୁ ଆଲୋକ, ସଞ୍ଜୟ, ଅମୂଲ୍ୟ, ଦାମୋଦର, କାହ୍ନା, ବ୍ରଜ, ଲକ୍ଷ୍ମୀଧର, ସୁରେନ୍ଦ୍ର, ମୁନା, ପ୍ରକାଶ, ଫୁକୁନ, କୈଳାସ, ବିଭୁ ଇତ୍ୟାଦି ସହଯୋଗ କରିଥିଲେ। ଦଶରଥପୁରରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।